କୋଭିଡ-19କୁ ନେଇ ପଞ୍ଚାୟତ ସ୍ତରରେ କେତେ ପ୍ରସ୍ତୁତି ଅଛନ୍ତି, କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ପଞ୍ଚାୟତ ସ୍ତରରେ ସରପଞ୍ଚମାନେ କେତେ ତୟାର ଅଛନ୍ତି, ଏହି ପରିପ୍ରେକ୍ଷୀରେ ଆମେ ଅଛୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରେ।
ନୟାଗଡ଼ ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ପାଖାପାଖି 150ରୁ ଅଧିକ ଲୋକ ବାହାର ରାଜ୍ୟରେ ଫସି ରହିଛନ୍ତି। କିଭଳି ସୁରକ୍ଷିତ ଫେରିବେ ସେହି ଚିନ୍ତାରେ ପରିବାର। ଆମେ ଭେଟିଥିଲୁ ସେମିତି କିଛି ପରିବାର ବର୍ଗଙ୍କୁ।
ଦାଦା ଅଛନ୍ତି କେରଳରେ, ଭାଇ ଜଣେ ଅଛି ମହାରାଷ୍ଟ୍ରରେ, ଆଉ ଦୁଇଟା ଭାଇ ଅଛନ୍ତି ଆନ୍ଧ୍ରାରେ। ଦାଦା ବହୁତ କଷ୍ଟରେ ଅଛନ୍ତି, ଭାଇମାନେ ବି ବହୁତ କଷ୍ଟରେ ଅଛନ୍ତି। ଏମିତି ଆଜ୍ଞା ବୁଲିବାକୁ ଆଗରୁ ଯାଇଥିଲି, ତାପରେ ଲକଡାଉନ୍ ହେଲା, ଯାଇ ହେଇନି। ତାର କମ୍ପାନୀ କେହି ମନା କରିଛି 3 ମାସ ଯାଏଁ ଆସିବାକୁ। ସରକାରଙ୍କୁ ଅନୁରୋଧ କରାଯାଏ ଭାଇ ଦାଦା ହେରିକା କେମିତି ଆସନ୍ତୁ ବେଗି।
ଆମର ଗାଁ ପିଲା କିଛି ବାହାରେ କାମ କରୁଛନ୍ତି, ତ କରୋନା ସକାଶେ ଗାଡ଼ି ମଟର ସବୁ ଟ୍ରେନ୍ ସବୁ ଚଳାଚଳ ବନ୍ଦ ଅଛି। ଆସିଛୁ ସେଥିପାଇଁ ସରପଞ୍ଚ ସାକ୍ଷାତ କରିବା ପାଇଁ, ତ କିଛି ଫର୍ମରେ ପଞ୍ଜୀକୃତ କରିକି ଆମ ସରକାରକୁ ଜଣାଇବା ପାଇଁକା, ତାଙ୍କୁ କେମିତି ଶୀଘ୍ର ଆମ ଓଡ଼ିଶାକୁ ଆଣିବା ପାଇଁ।
ଏହି ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରୁ ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ ରାଜ୍ୟ ବାହାରେ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଲକଡାଉନ ଯୋଗୁଁ ସେମାନେ ରାଜ୍ୟ ବାହାରେ ବିଭିନ୍ନ ଜାଗାରେ ଫସି ଅଛନ୍ତି। ତେବେ ଗୋଟେ ପଟେ ପଞ୍ଚାୟତରେ ପଞ୍ଜୀକୃତ ଚାଲିଛି ପରିବାର ପକ୍ଷରୁ, ଯେଉଁ କଥା ବର୍ତ୍ତମାନ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଆଧାର କାର୍ଡ଼, ଟେଲିଫୋନ୍ ନମ୍ବର ଏବଂ କେଉଁ ଜାଗାରେ ରହୁଛନ୍ତି ଠିକଣା, ଏତିକି ବର୍ତ୍ତମାନ ପଞ୍ଜୀକୃତ କରୁଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରେ ଆସି ପଞ୍ଜୀକୃତ କରିସାରିଲେଣି।
ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତ ବାଇଶପଲ୍ଲୀ ଅଭୟାରଣ୍ୟ ଭିତରେ ଆସୁଥିବାରୁ ପଞ୍ଚାୟତର ଅଧିକାଂଶ ଲୋକ ଅର୍ଦ୍ଧଶିକ୍ଷିତ। ଏହାସହ ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ମହାନଦୀ କୂଳରେ ପଞ୍ଚାୟତ ଥିବାରୁ ମୁଣ୍ଡିଆ ଉପରେ ଘର କରି ରୁହନ୍ତି ଲୋକ। ବିଶେଷ କାମଧନ୍ଦା ନ ମିଳିବାରୁ ବାହାର ରାଜ୍ୟକୁ ଚାଲିଯାଆନ୍ତି କାମ ଅନ୍ୱେଷଣରେ। ଏବେ ବାହାରେ ରହୁଥିବା ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ଏଥିପାଇଁ ଦୁଇଟି ସ୍ଥାନରେ 28ଟି କ୍ୱାରେଣ୍ଟାଇନ୍ ଗୃହ କରାଯାଇଛି। କେମିତି ଚାଲିଛି ସମସ୍ତ ପ୍ରକ୍ରିୟା, ଆସନ୍ତୁ ଶୁଣିବା ସରପଞ୍ଚଙ୍କ ଠାରୁ।
ଆମର ହାରାହାରି 130ରୁ 135 ଭିତରେ ବାହାର ଷ୍ଟେଟ୍ରେ ଅଛନ୍ତି। ବର୍ତ୍ତମାନ ପଞ୍ଜୀକୃତ ଆଜି ସୁଦ୍ଧା ହେଇଛି 85ରୁ 90 ଭିତରେ। ତାଙ୍କୁ ଆଣିବା ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯିବ ଏବଂ ବର୍ତ୍ତମାନ ଆଇସୋଲେସନ୍ ୱାର୍ଡ଼ ଆମେ କରିଛୁ 28 ପାଖାପାଖି ଆଇସୋଲେସନ୍ ୱାର୍ଡ଼ ତିଆରି ହେଇଛି ଆମର, 2ଟା ହେଇଛି। ଆମେ ଚେଷ୍ଟା କରୁଛୁ ଆଉ 2-3ଟା ସ୍କୁଲରେ କରିବା ପାଇଁ, ବଢ଼େଇବୁ ଯେତିକି ପଞ୍ଜୀକରଣକୁ ଚାହିଁକି ବଢ଼େଇବୁ। ଆଉ ଶୁଣନ୍ତୁ, ସରକାରୀ ସହାୟତା ଯାହା ଆମର ଦିଆଯାଉଛି, ରେସନ କାର୍ଡ଼ ହେଉ, ତାପରେ PDS ସାମଗ୍ରୀ ହେଉ, ତାପରେ ଆମର ଯେଉଁ ଭତ୍ତା ପଇସା 3 ମାସ ସରକାର ଦେଇଛନ୍ତି, ଆମେ ସବୁ ଦେଇସାରିଛେ, ନିର୍ମାଣ ସବୁ ପଇସା ଦେଇସାରିଛେ। ତେଣୁ ଯାହା ସେମାନେ ଆସିବେ ତାଙ୍କୁ ଆମେ ରଖିକି, ମାଗଣା ତ ଗଭର୍ଣ୍ଣମେଣ୍ଟ ଦେବ, ତେଣୁକରି ଆମେ କ୍ୱାରେଣ୍ଟାଇନ୍ ଭିତରେ କି 15 ଦିନ ରଖିକି ତାର ବ୍ୟବସ୍ଥା କରିକି ତାଙ୍କୁ ଛାଡ଼ିବା।
ଭାଇଟା ବାହାର ଆନ୍ଧ୍ରା ଯାଇଛି ହାରି 3-4 ମାସ ହେଲା, କାମଧାମ ତାରୁ ଲକ୍ ପଡ଼ିଲା ଭିତରୁ ଆଉ ଆସିପାରିଲେନି। ସରକାର ତରଫରୁ କ'ଣ ଗୋଟେ ସାହାଯ୍ୟ କଲେ ସେ ବର୍ତ୍ତମାନ କେମିତି ଆସିବେ। ଆଉ କ'ଣ କାମ, ହୋଟେଲରେ ମିସ୍ତ୍ରୀ କାମ କରୁଥିଲେ। ଆଉ
ଯେଉଁ ଲୋକମାନେ ରାଜ୍ୟ ବାହାରେ ଅଛନ୍ତି ସେମାନେ କିଭଳି ଭାବରେ ସୁରୁଖୁରୁରେ ଘରକୁ ଫେରିବେ, ସେଥିପାଇଁ ସରକାର କି ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ତାହା ଦେଖିବାକୁ ବାକି ରହିଛି ଏବଂ କେତେ ଶୀଘ୍ର ସେଇ ଲୋକମାନେ ଫେରିବେ ଏବଂ ସେଇ ଲୋକମାନେ ରାଜ୍ୟ ବାହାରୁ ଫେରିଲା ପରେ ପଞ୍ଚାୟତ ତରଫରୁ ସେମାନଙ୍କୁ କି ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଉଛି ତାହା ମଧ୍ୟ ଦେଖିବାକୁ ବାକି ରଖାଯାଇଛି। ତେବେ ଆଶା କରାଯାଉଛି ଯେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ସାଧାରଣ ସ୍ତରରେ ସମସ୍ତେ ସ୍ୱାଗତ ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।